ଦର୍ଶକ ବନ୍ଧୁ, ଆମର ଯେଉଁ ପୋଲିସ ଅଫିସର ମାନେ ରହିଛନ୍ତି, ସେ ଆପଣଙ୍କର ଏସପି ହୁଅନ୍ତୁ, ଡିଏସପି ହୁଅନ୍ତୁ, ଆପଣଙ୍କର ଡିଆଇଜି ହୁଅନ୍ତୁ କିମ୍ବା ଆପଣଙ୍କର ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ଏସଆଇ ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ତ ଯେ କେହି ବି ହୁଅନ୍ତୁ, ଯେ କି ପୋଲିସ ବିଭାଗରେ କୌଣସି ପଦରେ ଚାକିରି କରୁଛନ୍ତି, ତ ତାଙ୍କୁ ସରକାରଙ୍କ ତରଫରୁ ମାସିକ କେତେ ଟଙ୍କା ଦରମା ଦିଆଯାଉଛି ଏବଂ ତା ସହିତ ସରକାରଙ୍କ ତରଫରୁ ସେମାନଙ୍କୁ ଆଉ କଣ ସବୁ ସୁବିଧା ପ୍ରଦାନ କରାଯାଉଛି, ଆଜିର ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଯେ ଆମର ପୋଲିସ ମହାନିର୍ଦ୍ଦେଶକ ବା ଡିଜିପି, ଯାହାକୁ ଆମେ କହୁଛେ ଡାଇରେକ୍ଟର ଜେନେରାଲ ଅଫ ପୋଲିସ, ତ ତାଙ୍କର ମାସିକ ଦରମା କେତେ? ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ତାଙ୍କର ମାସିକ ଦରମା 2,25,000 ପର୍ଯ୍ୟନ୍ତ ରହିଛି। ଏଇଟା ଆପଣମାନେ ମନେ ରଖିବେ। ତ ଏଇଟା କାହାଙ୍କର ଦରମା? DGP, Director General of Police। ତ ତାଙ୍କର ଦରମା ହେଲା 2,25,000 ଏବଂ ତା ସହିତ ତାଙ୍କୁ ସରକାରଙ୍କ ତରଫରୁ ରହିବା, ଗାଡି ଏବଂ ତେଲ, ସିକ୍ୟୁରିଟି, ମେଡିକାଲ, ଟେଲିଫୋନ ଓ ବିଜୁଳି ବିଲ୍ ସମେତ ଆହୁରି ଅନେକ ସାରା ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦ୍ୱିତୀୟରେ ଆମେ ଦେଖିବା ଯେ ଆମର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବା ଏଡିଜିପି ବା Additional Director General of Police ଯିଏ, ତାଙ୍କର ମାସିକ ଦରମା କେତେ ରହିଛି? 2,05,400ରୁ ନେଇକି 2,40,000 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ସେଇଟା ଡିପେଣ୍ଡ କରେ ଯେ ସେ କୋଉ ଜାଗାରେ ଅଛନ୍ତି, ତାଙ୍କର ଏକ୍ସପେରିଏନ୍ସ କେତେ ରହିଛି, ତ ତାଙ୍କର ସବୁ କିଛି ଡିଟେଲ୍ସ ଉପରେ ସେଇଟା ନିର୍ଭର କରେ ଯେ ତାଙ୍କର ଦରମା ଏ ଭିତରେ କେତେ ହେବ। 2,05,400ରୁ ନେଇକି 2,24,000 ଭିତରେ ତାଙ୍କର ଦରମା ରହିବ ଏବଂ ତା ସହିତ ତାଙ୍କୁ ରହିବା, ଗାଡି ଏବଂ ତେଲ, ସିକ୍ୟୁରିଟି, ମେଡିକାଲ ଫାସିଲିଟି, ଟେଲିଫୋନ ଓ ବିଜୁଳି ବିଲ୍ ଇତ୍ୟାଦି ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ତାପରେ ଆମେ ଦେଖିବା 3 ନମ୍ବରରେ ଯେ ଇନ୍ସପେକ୍ଟର ଜେନେରାଲ ଅଫ ପୋଲିସ ବା ଆଇଜିପି ଯିଏ ଥାନ୍ତି, ତାଙ୍କର ମାସିକ ଦରମା କେତେ ଥାଏ? ତ ଦେଖନ୍ତୁ, 1,44,200 ଟଙ୍କାରୁ ନେଇକି 2,18,200 ଟଙ୍କା ପର୍ଯ୍ୟନ୍ତ ତାଙ୍କର ମାସିକ ଦରମା ଥାଏ ଏବଂ ତା ସହିତ ତାଙ୍କୁ ରହିବା, ଗାଡି ଏବଂ ତେଲ, ତା ସହିତ ତାଙ୍କର ଡ୍ରାଇଭର, ସିକ୍ୟୁରିଟି, ମେଡିକାଲ, ଟେଲିଫୋନ ଏବଂ ବିଜୁଳି ବିଲ୍, ପେନସନ ଇତ୍ୟାଦିର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ତ ଏଇଠି ଆଉ ଗୋଟେ କଥା ମନେ ରଖିବେ, ଯେମିତି ଯେମିତି ଆପଣଙ୍କର ମୁଁ କହି କହି ଯାଉଛି, ସେମିତି ଅଫିସର ମାନଙ୍କର ର୍ୟାଙ୍କ ସବୁ କମି କମି ଆସୁଛି ଏବଂ ଯିଏ ବି ଆପଣଙ୍କର ବଡ ର୍ୟାଙ୍କ ଅଫିସର ଥିବେ, ସେମାନଙ୍କୁ ସରକାରଙ୍କ ତରଫରୁ ଅଧିକ ସୁବିଧା ଦିଆଯାଇଥାଏ, ଯେମିତି ଅଧିକ ଦରମା ମିଳିଥାଏ ଏବଂ ଯେମିତି କମି କମି ଆପଣଙ୍କର ର୍ୟାଙ୍କ ଆସିବ, ସେମିତି ତାଙ୍କୁ ସରକାରଙ୍କ ତରଫରୁ କମ ଦରମା ଦିଆଯାଏ ଏବଂ କମ ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ, ଯାହାକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ କହିବି। ତାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ରହିଛନ୍ତି Deputy Inspector General of Police ବା ଯାହାକୁ ଆମେ କହୁଛେ ଡିଆଇଜି। ତ ଯିଏ ବି ଡିଆଇଜି ଅଛନ୍ତି, ତାଙ୍କୁ ମାସିକ ଦରମା କେତେ ଦିଆଯାଉଛି? 1,31,100ରୁ ନେଇକି 2,16,000 ପର୍ଯ୍ୟନ୍ତ ଏତିକି ଟଙ୍କା ତାଙ୍କୁ ଦିଆଯାଉଛି। ସେଇଟା ଡିପେଣ୍ଡ କରେ ସେ କୋଉ ଜାଗାରେ ପୋଷ୍ଟିଂ ଅଛନ୍ତି, ତାଙ୍କର ଏକ୍ସପେରିଏନ୍ସ କଣ ରହିଛି, ତ ଏସବୁ ଉପରେ ଡିପେଣ୍ଡ କରେ ଯେ ତାଙ୍କର ସାଲାରୀ କେତେ ହେବ। 1,31,100 ତାଙ୍କର ମିନିମମ୍ ସାଲାରୀ ରହିବ, ମାକ୍ସିମମ୍ ସାଲାରୀ 2,16,000 ଟଙ୍କା ରହିବ ଏବଂ ତା ସହିତ ତାଙ୍କୁ ରହିବା, ଗାଡି ଏବଂ ତେଲ, ତା ସହିତ ଡ୍ରାଇଭର, ସିକ୍ୟୁରିଟି, ମେଡିକାଲ, ଟେଲିଫୋନ ଆଉ ବିଜୁଳି ବିଲ୍, ପେନସନ ଇତ୍ୟାଦିର ସୁବିଧା ମଧ୍ୟ ଦିଆଯାଇଥାଏ। ଏବଂ ତା ସହିତ ମନେ ରଖିବେ, ଯୋଉମାନେ ବଡ ବଡ ଅଫିସର ରହିଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ମଝିରେ ମଝିରେ ଛୁଟିରେ ସେମାନେ ବାହାରକୁ ବୁଲିଯିବେ ବୋଲି ତା ପାଇଁ ବି ସେମାନଙ୍କୁ କିଛି ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯାଇଥାଏ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା 5 ନମ୍ବରରେ ଆପଣଙ୍କର ଯିଏ ପୋଲିସ ଅଧୀକ୍ଷକ ରୁହନ୍ତି ବା ଏସପି ବା ଯାହାକୁ ଆମେ କହୁଛେ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଯିଏକି ଆପଣଙ୍କର ପ୍ରାୟତଃ ଗୋଟେ ଡିଷ୍ଟ୍ରିକ୍ଟର ହେଡ ଥାନ୍ତି, ଡିଷ୍ଟ୍ରିକ୍ଟର ଯୋଉ ପୋଲିସ ଥାନ୍ତି ତାଙ୍କର ସେ ମୁଖ୍ୟ ଥାନ୍ତି। ତ ତାଙ୍କର ମାସିକ ଦରମା କେତେ ରୁହେ? 78,000ରୁ ନେଇକି 2,09,200 ପର୍ଯ୍ୟନ୍ତ ତାଙ୍କର ଦରମା ରହେ। ତ ଯେତେବେଳେ ସେ ଜଏନ କରନ୍ତି, ତାଙ୍କର ଷ୍ଟାର୍ଟିଂ ସାଲାରୀ 78,000 ରହେ। ଦେନ୍ ଯେତେବେଳେ ସେ ଏକ୍ସପିରିଏନ୍ସ କରି କରି ଯାଆନ୍ତି, ତାଙ୍କର ଅଧିକ ବର୍ଷ ହୁଏ ସେ ସର୍ଭିସରେ, ତାଙ୍କୁ 2,09,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିଥାଏ। ଦେନ୍ ତା ସହିତ ତାଙ୍କୁ ରହିବା, ଗାଡି ଏବଂ ତେଲ, ତା ସହିତ ସିକ୍ୟୁରିଟି, ଡ୍ରାଇଭର, ମେଡିକାଲ, ଟେଲିଫୋନ ଓ ବିଜୁଳି ବିଲ୍ ଏବଂ ପେନସନ ଇତ୍ୟାଦିର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ।
ତାପରେ ଆମେ ଦେଖିବା 6 ନମ୍ବରରେ ଆପଣଙ୍କର ରହିବେ ଡିଏସପି ବା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଯିଏକି ଏସପିଙ୍କ ତଳେ ଆସୁଛନ୍ତି। ତ ତାଙ୍କର ମାସିକ ଦରମା କେତେ ରହିଛି? 56,100ରୁ ନେଇକି 1,77,500 ଟଙ୍କା ପର୍ଯ୍ୟନ୍ତ ତାଙ୍କର ମାସିକ ଦରମା ରହିଛି। ଏବଂ ତା ସହିତ ତାଙ୍କୁ ସରକାରଙ୍କ ତରଫରୁ ରହିବା, ଗାଡି ଏବଂ ତେଲ, ତା ସହିତ ସିକ୍ୟୁରିଟି, ଡ୍ରାଇଭର, ମେଡିକାଲ, ଟେଲିଫୋନ ଓ ବିଜୁଳି ବିଲ୍ ଏବଂ ତା ସହିତ ପେନସନର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତାପରେ ଆମେ ଦେଖିବା 7 ନମ୍ବରରେ ଯେ ସର୍କଲ ଇନ୍ସପେକ୍ଟର ବା ଯାହାକୁ ଆମେ କହୁଛେ ସିଆଇ। ତ ସିଆଇଙ୍କର ମାସିକ ଦରମା କେତେ ଥାଏ ନା 44,900ରୁ ନେଇକି 1,42,400 ଟଙ୍କା ପର୍ଯ୍ୟନ୍ତ ଥାଏ ମାସିକ ଦରମା। ଏବଂ ତା ସହିତ ତାଙ୍କୁ ରହିବା ସୁବିଧା ମିଳିଥାଏ, ଗାଡି ଏବଂ ତେଲର ସୁବିଧା ମିଳିଥାଏ, ମେଡିକାଲ ସୁବିଧା ମିଳିଥାଏ ଆଉ ପେନସନର ସୁବିଧା ବି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ତାପରେ 8 ନମ୍ବରରେ ଆପଣଙ୍କର ରହିଲେ କିଏ? ସବ୍ ଇନ୍ସପେକ୍ଟର ବା ଏସ୍ଆଇ, ଯାହାଙ୍କର ମାସିକ ଦରମା ଆପଣଙ୍କର କେତେ ରହିଛି? 35,400ରୁ ନେଇକି 12,400 ଟଙ୍କା ପର୍ଯ୍ୟନ୍ତ ତାଙ୍କର ମାସିକ ଦରମା ରହିଛି। ଏବଂ ତା ସହିତ ତାଙ୍କୁ ରହିବା, ମେଡିକାଲ ଆଉ ପେନସନର ସୁବିଧା ଦିଆଯାଇଥାଏ। ଆପଣଙ୍କର ଗାଡି, ସିକ୍ୟୁରିଟି ବଗେରାର ସୁବିଧା ତାଙ୍କୁ ଦିଆଯାଇ ନଥାଏ। ବଟ୍ ସେଥିପାଇଁ ତାଙ୍କୁ ଟ୍ରାଭେଲ ଆଲାଉନ୍ସ ମିଳିଥାଏ, ଯେ ଆପଣଙ୍କର ଯିବା ଆସିବା ଖର୍ଚ୍ଚ ମିଳିଥାଏ। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ଆମେ ଦେଖିବା ଯେ 9 ନମ୍ବରରେ ଆପଣଙ୍କର କିଏ ରହିଛନ୍ତି? ସହକାରୀ ସବ୍ ଇନ୍ସପେକ୍ଟର ବା ଏଏସଆଇ। ତ ତାଙ୍କର ମାସିକ ଦରମା କେତେ ରହିଛି? 29,200ରୁ ନେଇକି 92,300 ଟଙ୍କା ପର୍ଯ୍ୟନ୍ତ ତାଙ୍କର ମାସିକ ଦରମା ରହିଥାଏ। ତା ସହିତ ତାଙ୍କୁ ରହିବା, ମେଡିକାଲ, ପେନସନର ସୁବିଧା ମଧ୍ୟ ଦିଆଯାଇଥାଏ। ମନେ ରଖିବେ, ଏଇଠି ଗାଡି, ତେଲ ବଗେରା, ତାଙ୍କର ସିକ୍ୟୁରିଟି ବଗେରା ଇନକ୍ଲୁଡ ନଥାଏ। କେବଳ ତାଙ୍କୁ ରହିବା ପାଇଁ ଆପଣଙ୍କର ସୁବିଧା ଦିଆଯାଇଥାଏ, ମେଡିକାଲ ଫେସିଲିଟି ଦିଆଯାଇଥାଏ, ପେନସନର ସୁବିଧା ଦିଆଯାଇଥାଏ। ତା ସହିତ ଆପଣଙ୍କର ଶେଷରେ କିଏ ଆସିଲେ? କନେଷ୍ଟବଳ। ତ ଯିଏ ବି କନେଷ୍ଟବଳ ପୋଷ୍ଟରେ ଥାନ୍ତି, ତାଙ୍କର ଦରମା କେତେ ଥାଏ? 21,700ରୁ ନେଇକି 69,100 ଟଙ୍କା ପର୍ଯ୍ୟନ୍ତ ଏବଂ ତାଙ୍କୁ ରହିବା, ମେଡିକାଲ, ପେନସନର ସୁବିଧା ମଧ୍ୟ ଦିଆଯାଇଥାଏ। ତା ସହିତ ଟ୍ରାଭେଲ ଆଲାଉନ୍ସ ବଗେରା ମିଳିଥାଏ। ତ ଏଇଟା ମୁଁ ଆପଣଙ୍କୁ ପୁରା ସର୍ଟ କଟରେ କହିଦେଲି ଯେ 10ଟି ପୋଷ୍ଟ ବିଷୟରେ ମୁଁ କହିଲି ଯେ ଆପଣଙ୍କର ପ୍ରଥମେ ମୁଁ ଆପଣଙ୍କୁ କଣ କହିଲି ନା ଆପଣଙ୍କର ଶେଷରେ ହେଇଗଲା କନେଷ୍ଟବଳ। ଦେନ୍ ସବୁଠାରୁ ଉପରେ ଆପଣଙ୍କର କିଏ ରହିଲେ? ଆପଣଙ୍କର ଡିଜିପି ବା ଡାଇରେକ୍ଟର ଜେନେରାଲ ଅଫ ପୋଲିସ। ତ ଡିଜିପି ଠୁ ନେଇକି କନେଷ୍ଟବଳ ପର୍ଯ୍ୟନ୍ତ 10ଟି ପୋଷ୍ଟର ସାଲାରୀ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। କିନ୍ତୁ ଯଦି ଆପଣମାନେ ଚାହିଁବେ ଯେ ଡିଟେଲ୍ଡ ଭିଡ଼ିଓ, ମାନେ ଆପଣଙ୍କର ଯେତେ ବି ପୋଲିସ ଅଫିସର ଅଛନ୍ତି, ତାଙ୍କୁ କଣ କଣ ଲାଭ ମିଳୁଛି, ଦରମା ମିଳୁଛି, ତା ସହିତ ଡିଏ ମିଳୁଛି, ଏଚଆରଏ ମିଳୁଛି, ଏମିତି ଅନେକ ସାରା ସୁବିଧା ସରକାରଙ୍କ ତରଫରୁ ଦିଆଯାଉଛି। ଯଦି ମୁଁ ଡିଟେଲ୍ଡ ଭିଡ଼ିଓ ବନେଇଥାନ୍ତି, ତାହେଲେ ଏ ଭିଡ଼ିଓଟା ପାଖାପାଖି 20 ମିନିଟ ପ୍ଲସ୍ ହେଇଥାନ୍ତା। ତ ସେଥିପାଇଁ ମୁଁ ଡିଟେଲ୍ଡ ଭିଡ଼ିଓ ବନେଇଲିନି ବା ସର୍ଟ କଟରେ ମୁଁ ଆପଣମାନଙ୍କୁ କହିଦେଲି, କାହିଁକି ନା ଆପଣମାନେ ବି ଆମକୁ କମେଣ୍ଟ କରୁଛନ୍ତି ଯେ ଭାଇ, ଆପଣଙ୍କ ଭିଡ଼ିଓ ଲମ୍ବା ହେଇଯାଉଛି। ବଟ୍ ଆପଣମାନେ ବୁଝୁନାହାନ୍ତି ଯେ ଆମେ ଯୋଉ ଭିଡ଼ିଓଟା ଆପଣମାନଙ୍କୁ ପ୍ରୋଭାଇଡ କରୁଛୁ, ସେ ଭିଡ଼ିଓରେ ପ୍ରପର ରିସର୍ଚ୍ଚ ହଉଛି ଏବଂ ଆପଣମାନଙ୍କୁ ଫୁଲ ଡିଟେଲ୍ଡ ଭିଡ଼ିଓ ବନେଇକି ଦିଆଯାଉଛି, ଯାହାଦ୍ୱାରା ଆପଣମାନେ ସେ ଭିଡ଼ିଓକୁ ଯଦି ଥରୁଟିଏ ଦେଖୁଛନ୍ତି, ଆପଣଙ୍କ ମନରେ କୌଣସି ପ୍ରଶ୍ନ ଆସିବ ନାହିଁ। ସବୁ କିଛି ଡାଉଟ ସେ ଭିଡ଼ିଓରୁ କ୍ଲିୟର କରାଯାଉଛି ଏବଂ ସେଥିପାଇଁ ତ ଭିଡ଼ିଓଟା ଲମ୍ବା ହଉଛି। କାହିଁକି ନା ଆପଣମାନେ ଅନ୍ୟ କାହାର ଭିଡ଼ିଓ ଦେଖିବେ, ସେ ସର୍ଟ କଟରେ ଆପଣମାନଙ୍କୁ କହିଦେଇଥିବ, ବଟ୍ ସେ ଆପଣଙ୍କୁ ଡିଟେଲ୍ସ ବୁଝାଇ ନଥିବ, ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ସେ ଭିଡ଼ିଓରେ ମିଳିବନି। ବଟ୍ ମୋ ଭିଡ଼ିଓରେ ପ୍ରପର ରିସର୍ଚ୍ଚ କରାଯାଉଛି ଏବଂ ଆପଣମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ଦିଆଯାଉଛି ଏବଂ ଥରେ ଜାଗାରେ ଦୁଇଥର, ତିନି ଥର ଲେଖାଏଁ ମୁଁ ଆପଣଙ୍କୁ ବୁଝାଉଛି। ତାର ମତଲବ ହେଲା ଯେ ଆପଣମାନେ କେମିତି ସହଜ ସରଳ ଭାଷାରେ ବୁଝିପାରିବେ, ଯାହାଦ୍ୱାରା ଆପଣମାନେ ତାକୁ ଆଉ କାହାକୁ ବୁଝାଇ ପାରିବେ। ବାସ୍, ଏଇଟା ହେଲା ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଟିକେ ଲମ୍ବା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦଉଛୁ। ତ ନିହାତି ଭାବରେ ଆପଣମାନେ କମେଣ୍ଟ କଲେ ଏ ଟପିକରେ ଆଉ ଗୋଟେ ଲମ୍ବା ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଇଁ ଆଣିଦେବି। ବଟ୍ ବର୍ତ୍ତମାନ ଆପଣମାନେ ମୋଟାମୋଟି ଭାବରେ ବୁଝିଗଲେ ଯେ ଆମର ଯୋଉ ପୋଲିସ କର୍ମଚାରୀ ମାନେ ରହିଛନ୍ତି, ଯୋଉମାନେ କି ଆପଣ ଅଫିସର ର୍ୟାଙ୍କର ରହିଛନ୍ତି କିମ୍ବା ଯୋଉମାନେ ଆପଣଙ୍କର ତଳ ର୍ୟାଙ୍କର ରହିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାସିକ ଦରମା କେତେ ଦିଆଯାଉଛି, ତା ସହିତ ସେମାନଙ୍କୁ କଣ ସବୁ ଅନ୍ୟାନ୍ୟ ସୁବିଧା ଦିଆଯାଉଛି। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ତା ସହିତ ଆପଣମାନେ ନେକ୍ସଟ ଭିଡ଼ିଓ କେଉଁ ଟପିକରେ ଦେଖିବାକୁ ଚାହୁଁଛନ୍ତି, କେଉଁ ଅଫିସର ମାନଙ୍କର ସାଲାରୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ତା ସହିତ ଆମର ଯୋଉ ପଲିଟିସିଆନ ମାନେ ରହିଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏମଏଲଏ, ଏମପି, ମୁଖ୍ୟମନ୍ତ୍ରୀ, ଏମାନଙ୍କର ମାସିକ ଦରମା କେତେ ଥାଏ, ତା ବିଷୟରେ ଆମ ଚ୍ୟାନେଲରେ ଅଲରେଡି ଭିଡ଼ିଓ ଅପଲୋଡ ଅଛି, ଯେଉଁ ଭିଡ଼ିଓକୁ ପ୍ରାୟତଃ 6 ଲକ୍ଷ ଲୋକ ମଧ୍ୟ ଦେଖି ସାରିଲେଣି। ତ ସେ ଭିଡ଼ିଓର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ତା ସହିତ ଆମର ଯୋଉ ପୋଲିସ ଅଫିସର ମାନେ ରହିଛନ୍ତି, ସେମାନଙ୍କର ର୍ୟାଙ୍କ ଆପଣମାନେ କେମିତି ଜାଣିବେ, ତାଙ୍କ କାନ୍ଧରେ ଯୋଉ ଷ୍ଟାର ଚିହ୍ନ ଥାଏ, ସେ ଷ୍ଟାର ଚିହ୍ନକୁ ଦେଖିକି ଆପଣମାନେ କେମିତି ତାଙ୍କର ର୍ୟାଙ୍କ ଜାଣିବେ, ସେ ବିଷୟରେ ମଧ୍ୟ ଆମେ ଅଲରେଡି ଭିଡ଼ିଓ ଅପଲୋଡ କରିଛୁ। ସେ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି ଯେ କେଉଁ ର୍ୟାଙ୍କର ଅଫିସର ଆପଣଙ୍କର କେଉଁ ଜାଗାରେ କାମ କରିଥାନ୍ତି, ସେ କେଉଁ ଜାଗାର ମୁଖ୍ୟ ଥାନ୍ତି। ତ ନିହାତି ଭାବରେ ସେ ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ସବୁ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।